ଜାଣନ୍ତୁ ବୈଜ୍ଞାନିକ ଉପାୟରେ ମୁକ୍ତା ଚାଷ କିପରି କରୁଛନ୍ତି ଓଡ଼ିଆ ଯୁବକ। ମୁକ୍ତା ମାଳ, ମୁକ୍ତା ଲକେଟ ଠାରୁ ଆରମ୍ଭ କରି ମୁକ୍ତାରେ ତିଆରି ବିଭିନ୍ନ ଅଳଙ୍କାର ଆପଣମାନେ ଦେଖିଥିବେ। ଦେଖିବାକୁ ଏହା ଯେତିକି ଆକର୍ଷଣୀୟ, ସେତିକି ବ୍ୟୟ ସାପେକ୍ଷ ବି। ଏହିସବୁ ମୁକ୍ତା ସାଧାରଣତଃ ଶାମୁକା ଭିତରୁ ହିଁ ମିଳିଥାଏ। ତେବେ ଶାମୁକାମାନଙ୍କୁ ବ୍ୟବହାର କରି ବୈଜ୍ଞାନିକ ଉପାୟରେ ମୁକ୍ତା ଚାଷ କରୁଛନ୍ତି ଜଣେ ଓଡ଼ିଆ ଯୁବକ। ତାଙ୍କ ମୁକ୍ତାର ଚାହିଦା ମଧ୍ୟ ଦେଶ ବିଦେଶରେ ରହିଅଛି। କଟକ କିଶନନଗରର ସାମନ୍ତରାପୁରରୁ ଦେଖିବା ଏହି ରିପୋର୍ଟ। ସାମନ୍ତରାପୁର ଗାଁର ଇଏ ହେଉଛି ମନୋଜ ବିଶୋଇ। ଉଚ୍ଚ ଶିକ୍ଷିତ ଆଉ ବେଶ ଉଚ୍ଚାଭିଳାଷୀ ମଧ୍ୟ। ଆଉ ଇଏ ହେଉଛି ତାଙ୍କ ମୁକ୍ତା ଚାଷର ପୋଖରୀ। ମୁକ୍ତା ସହିତ ପୋଖରୀରେ ବିଭିନ୍ନ ପ୍ରକାର ମାଛ ମଧ୍ୟ ଚାଷ କରନ୍ତି ସେ। ପାଠ ପଢ଼ି ଶିକ୍ଷିତ ହୋଇ ଚାକିରି ପଛରେ ନ ଗୋଡ଼ାଇ ନିଜେ କିଛି ଗୋଟେ କରିବାର ସଂକଳ୍ପ ଆଜି ତାଙ୍କୁ ଜଣେ ସଫଳ ମୁକ୍ତା ଚାଷୀ କରି ଗଢ଼ି ତୋଳିଛି। ଏଥିପାଇଁ ବାବୁ ଅନୁଷ୍ଠାନରୁ ପ୍ରଶଂସିତ ହୋଇଛନ୍ତି ମଧ୍ୟ। ତାଙ୍କର ଏହି ଛୋଟ ଫାର୍ମରେ ପ୍ରତିଦିନ 6ରୁ 7 ଜଣ ଲୋକ କାମ କରିଥାନ୍ତି। ମାଛମାନଙ୍କ ଯତ୍ନ ନେବା ସହ ଶାମୁକାମାନଙ୍କ ଯତ୍ନ ମଧ୍ୟ ନିଆଯାଇଥାଏ। ଦେଖନ୍ତୁ କିଭଳି ଶାମୁକା ଭିତରେ ମୁକ୍ତା ହୁଏ। ପ୍ରଥମେ ଜୀବନ୍ତ ଶାମୁକାମାନଙ୍କୁ ଅଣାଯାଇଥାଏ। ତାଙ୍କ ପେଟରେ ଚାହିଦା ମୁତାବକ କିଛି ଦେବଦେବୀଙ୍କ ଲକେଟ୍ ସାଇଜ୍ ମୂର୍ତ୍ତି ରଖି ଦିଆଯାଇଥାଏ। ଆଉ ଏହାକୁ 13 ମାସ ପର୍ଯ୍ୟନ୍ତ ପୋଖରୀରେ ଏହିଭଳି ଭାବରେ ଏକ ପ୍ଲାଷ୍ଟିକ୍ ଜାଲି କୋଠରୀ ଭିତରେ ସୂତା ମାଧ୍ୟମରେ ଟେଙ୍ଗେଇ ଦିଆଯାଇଥାଏ। ଶାମୁକାମାନଙ୍କ ଖାଇବା ପାଇଁ ପ୍ଲାଙ୍କଟନ୍ ତିଆରି ପାଇଁ ବିଭିନ୍ନ ଅର୍ଗାନିକ୍ ଔଷଧ ମଧ୍ୟ ବ୍ୟବହାର କରାଯାଇଥାଏ। ଏହିଭଳି ଭାବରେ ବିଭିନ୍ନ ବ୍ୟାଚ୍ରେ ଶାମୁକା ଚାଷ କରାଯାଇ ବର୍ଷରେ ବହୁବାର ମୁକ୍ତା ଅମଳ କରାଯାଇଥାଏ। କଟକରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।